ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଅଭାବୀ ସାରଥୀ ଓ ପକ୍ଷାଘାତ ପୀଡ଼ିତ ଫିଲିମନା ଦେବୀଙ୍କୁ କେବେ ମିଳିବ ସରକାରୀ ସହାୟତା? ସାରଥୀ ଶ୍ରୀରାମ, ଘର ଗୁଣୁପୁର ଲକ୍ଷଣଢେପ ଅଞ୍ଚଳରେ। ସ୍ୱଚ୍ଛତା ହିଁ ସେବା, ଏହାକୁ ଅନୁଭବ କରି ଜୀବନର ବ୍ରତ ଭାବେ ଗ୍ରହଣ କରି ଆଜକୁ 20 ବର୍ଷ ଧରି ବଂଶଧାରା ନଦୀ ତଟବର୍ତ୍ତୀ ଅଞ୍ଚଳରେ ବିନା ମୂଲ୍ୟରେ ଓ ବିନା ସ୍ୱାର୍ଥରେ ପରିଷ୍କାର ପରିଚ୍ଛନ୍ନ ରଖିବା, ବୃକ୍ଷରୋପଣ କରିବାରେ ନିୟୋଜିତ। ଏଥିରୁ ତାଙ୍କୁ ସ୍ୱର୍ଗୀୟ ଆନନ୍ଦ ମିଳେ ବୋଲି ସେ କହିଛନ୍ତି।
ଆଜ୍ଞା, ମୁଁ ଆହୁରି 2005 ମସିହାରେ ମୁଁ ଇଏ ନଦୀ ଜାଗାର ଜଙ୍ଗଲ ଏରିଆ ହେଇକିରି ଥିଲା। ଲୋକ ଜଣେ ଆଇବା ପାଇଁ ବହୁତ କଷ୍ଟ ହେଇକି ଡରୁଥିଲେ। ଆଜି ଇଏ ଡର ଭୟରେ ଲୋକମାନେ ନାଁ ପକାଉଥିଲେ। ନାଁ ପକେଇକିରି କେଉଁଠି ନାଁ ଲାଗୁଥିଲେ, ସେ ଲୋକ ନାଁ ଉପରେ ଚଢ଼ିକିରି ଗୋଟେ ସେକେଣ୍ଡ ନ ରହୁନୁ ବାହାରକୁ ପଳେଇବାର। ହେଲେ ସେତିକି ଅଳିଆ ଆବର୍ଜନା ହେଇକିରି ମଳିଆ ହେଇକିରି ଥିଲା ଜାଗାଟା। ନଦୀରେ ଭୟ, ନଦୀକି ଆଇଲେ ଲୋକ ଭୟ ହେଇଯିବାର ଜଣେ ଆଇବାକୁ। ହେଲେ ମୁଁ ସେପଟ 7:30 ବେଳେ ମୁଁ ନଦୀକି ଗାଧୋଇବା ପାଇଁ ବୋଲିକିରି ତୁଠକୁ ଆଇଲି। ତୁଠକୁ ଆସିକିରି ସେ ତୁଠରେ ମୁଁ ଗାଧେଇକିରି ଗୋଟେ ସେକେଣ୍ଡ ଛିଡ଼ା ହେଇଛି। ସେପଟର ଆଉ ଜଣେ ଲୋକ, ବୁଢ଼ୀଟା ଜଣେ ବାଙ୍ଗିଣ ନାଇକି ଅଲଡ଼ି ହେଇକିରି ତାଙ୍କେ ଧରିକି ଆସିଥିଲେ। ଆସିକିରି ତୁଠରୁ ଚଢ଼ିବାକୁ ସଜ ନାହିଁ ବୋଲିକିରି ତଳେ ପଡ଼ିଯିବାରୁ ତାର ହାତ ଗୋଡ଼ରେ ମାଡ଼ ହେଇଗଲା। ବୁଢ଼ୀରେ ମାଡ଼ ହେଇଯିବାରୁ ତାର ରକ୍ତ ଟିକେ ବହିଲା। ବହିବାରୁ ମୁଁ ବହୁତ ଦୁଃଖ ଲାଗିଲା। ବାଙ୍ଗିଣ ଅଲଡ଼ି ଗୋଟେଇ ଦେଲି। ତାକୁ ନେଇକିରି ମୁଁ ରୋଡ଼ ଉପରେ ନେଇକି ଛାଡ଼ିଲି। ଛାଡ଼ିଲା ପରେ ମୁଁ ଦେଖିଲି ଏ ଜଙ୍ଗଲ ଏରିଆକୁ ଏଇଟା ଏତେ ଭୟଙ୍କର ରହୁଛି, କ'ଣ ଏମିତି ପାଇଁ ରହିବ ଏଇଟା ବୋଲିକିରି ମୁଁ ସେ ଦିନଠୁ ନିର୍ଣ୍ଣୟ କରିକିରି ଯେତିକି ଜଙ୍ଗଲ ବଣ ସବୁ ଯାକର ଅଛି, ଆହୁରି ଏ କ୍ଲାବୁ ତୁଠରୁ ପ୍ରାୟ ବାଉରିସାହି ବାଟିଆ ପର୍ଯ୍ୟନ୍ତକୁ ବହୁତ ଅଳିଆ ଆବର୍ଜନା ନେଇକି ଜଣାଇବାର କଷ୍ଟ। ମୁଁ ସେ ଦିନଠୁ 2005ଠୁ ସବୁ ଜିନିଷପତ୍ର ଧରିକି ଆଣିକିରି ସବୁ ସଫାସୁତୁରା କରିବାରୁ ଲୋକ ଗୁଡ଼ାକ ଆସିବାର, ମୋତେ କହିବାର, ବାବୁ ତୁଠ ଆହୁରି ପାଠ ମଠ ବୈକୁଣ୍ଠ ବୋଲିକିରି ପୁରାଣରେ ଲେଖା ହେଇଛି। ଆଜି ସେ ପୁରାଣର ବିଷୟ ଯାକର ତୁମକୁ ଏଇଟା ବଡ଼ ତୁଠ କାମ ମିଳିଛି, ଆର ଜନ୍ମରେ ରଜା ଜନ୍ମ ହେବ ବୋଲିକିରି ବୁଢ଼ୀ ବୁଢ଼ା ଲୋକ, ବ୍ରାହ୍ମଣ, ଓଡ଼ିଆ, ଗୌଡ଼ ସବୁ ଲୋକ ଯାହା କହୁଛନ୍ତି। ତାଥିରେ ସବୁ ଲୋକ ମୁଁ ଝାଡ଼ୁ ଫାଡ଼ୁ କଲା ବେଳେ, ଗଛପତ୍ର ଲଟା ସବୁ ସଫା କଲା ବେଳେ ସବୁ ଲୋକ ଆଇକିରି ବହୁତ ଆନନ୍ଦ ହେଇକିରି ଯାଉଥିଲେ। ମୋର ଦିନକୁ ଦିନକୁ ମୋର ମନଟା ତଳିକିରି କାଳେ ମୋର ପ୍ରାଣ ମୁଁ ତ୍ୟାଗ କରିଦେବି ସିନା, ଏ ଗାଁକୁ ସଫାସୁତୁରା ରଖିକିରି ଏଇଟା ମୁଁ ନିର୍ମଳ ରଖିଲେ ଆର ଜନ୍ମକୁ ମୋତେ ଭଲ ରାସ୍ତା ହେବ। ମୁଁ ଯେତେବେଳେ ମରିବା ସମୟରେ ଇଏ ଜାଗାକୁ ଯେତିକି ଜଣ ଆଉଛନ୍ତି ଯାଉଛନ୍ତି, ତାଙ୍କେ ଯାକ ମୋତେ ହେତୁ କରିବେ, ଇଏ ଲୋକ ଏ କାମ କରୁଥିଲା ବୋଲିକିରି। ମୋର ସେ ଆନନ୍ଦରେ କାମଟା ଲଗେଇଛି। ଲଗେଇକିରି ଆହୁରି ଏଇଠି କ'ଣ କଲେ ଭଲ ହେଇଥାନ୍ତା ବୋଲିକିରି ଭାବିଲି। ଭାବିକିରି ତୁଠଟାକୁ ଇଏ ଯେଉଁ ଇରିଗେସନ୍ ହେଇକିରି ପଥର ପତ୍ର ଆଣିକିରି ତୁଠର ଆଗର ବିଶରୁ ପାଉଛ ମଣ୍ଟିକି ଥିଲା, ସବୁ ଗୁଣ୍ଡ ଗୁଣ୍ଡ କରି ଭାଙ୍ଗିଦେଲେ। ଭାଙ୍ଗିଦେବାରୁ ମୁଁ ତାଙ୍କ ପାଖକୁ 20 ଥର 25 ଥର ଗଲି, ବାବୁ ଏଇଟା ପାଉଛ ଫାଉଛ କର, ମୁଁ ଏଇଠି ଲାଇଟ୍ ଫାଇଟ୍ ଲଗେଇବି, ଏଇଟା ସାପ ଏରିଆ, ଜଣାଇବାକୁ ଡର, ଏଇଟା ବହୁତ ମୋତେ ଦୁଃଖ ଲାଗୁଛି, ଏଇଟା ଲୋକଙ୍କୁ ଝାଡ଼ା ଯାକର ବସିବାଟା କାଢ଼ୁଛି, ସଫାସୁତୁରା କରୁଛି, ଏଇଠି ଜଣେ ଲୋକ ଆଇବାକୁ ଡରୁଛନ୍ତି, ଆଉ ତୁମେ ଦୟା କରିକିରି ତୁମେ ଏଇ ତୁଠଟାକୁ ପାଉଛ କର ବୋଲି ଇରିଗେସନ୍ ସାଙ୍ଗରେ ଗାନ୍ଧିକା କଲି। ଗାନ୍ଧିକା କରିବାରୁ ଆମକୁ କିଛି ସେଇଟା ସମ୍ପର୍କ ନାହିଁ, ଆମର ଖାଲି କେଉଁଠି ଗାଟୁ ଫାଟୁ ବାନ୍ଧିବା ପାଇଁ ଏକା ଆମର ସମ୍ପର୍କ ବୋଲିକିରି ଇରିଗେସନ୍ ଏତି ସେ RI କହିଲା, ଜେଇ କହିଲା, SDO କହିଲା। କହିବାରୁ ମୁଁ କଲେକ୍ଟର ପାଖକୁ, ଆହୁରି ଗ୍ରେମିସ୍ ମିଟିଂ ଚାଲିଛି, କଲେକ୍ଟର ପାଖକୁ ଯାଇକି ରିପୋର୍ଟ ଦେଲି। ସେ ରିପୋର୍ଟ ଦେଇକିରି ଆହୁରି କହିଲି ଏ ପ୍ରକାର ପାଉଛ ଫାଉଛ କଲେ ହେଇଥାନ୍ତା, ଲାଇଟ୍ ଫାଇଟ୍ ଏଠି ଦେଲେ ହେଇଥାନ୍ତା ବୋଲିକିରି ମୁଁ ରିପୋର୍ଟ କରିବାରୁ ଆହୁରି ଇଏ କଲେକ୍ଟର କହିଲା, ତୁମକୁ ଏନ୍ଏସ୍କୁ ଦାୟିତ୍ୱ ଦେଇଛି, NS ସେଇଟା କରିବ, ତୁମେ ସେଇଟା ତାଙ୍କୁ ଯାଇକି କୁହ ବୋଲି କହିଲେ। କହିବାରୁ ଆହୁରି ଏନ୍ଏସ୍କୁ ଧରିଲି। NS ଯାଇକିରି ମୋର କାଗଜପତ୍ର ନେଇକି NS ଦେବାରୁ NS କହୁଛନ୍ତି ନଦୀ ଆମକୁ ସମ୍ପର୍କ ନାହିଁ, ନଦୀରେ ଆମେ ଅଳିଆ ଆବର୍ଜନା କରିବୁ ନାହିଁ।
ଆମେ ଜାଣିବାରେ ତ ସେ ପ୍ରାୟ 12 ବର୍ଷ ହେଲାଣି ସେ କରି ଆସୁଛନ୍ତି, 10-12 ବର୍ଷ ହେଲାଣି ସେ କରି ଆସୁଛନ୍ତି ସେଇ କାମ। କିନ୍ତୁ ଏଇଥିରେ କୌଣସି ଟଙ୍କା ଲୋଭ ନାହିଁ, କିଛି ନାହିଁ। ସେ ବିନା ଟଙ୍କାରେ ସାହାଯ୍ୟ କରୁଛନ୍ତି ସମସ୍ତଙ୍କୁ। ବଂଶଧାରା ନଦୀ ତଟ ସଫା କରିବା, ସେଠିରେ ଗଛ ଲଗାଇବା, ଏମିତି କିଛି କାମ, ଭଲ କାମ ସେ କରୁଛନ୍ତି। ପୁଣି ତାଙ୍କର ଏଥିରେ କୌଣସି ଆଶା ନାହିଁ କି ସ୍ୱାର୍ଥ କିଛି ନାହିଁ। ତାଙ୍କ ସ୍ତ୍ରୀ ଏପଟ ଘର ଅବସ୍ଥା ବି ଖରାପ, ସେ ପାରାଲିସିସ୍ ହେଇକି ଅଛନ୍ତି। ତାଙ୍କୁ ବି ଟିକେ କିଛି ଉନ୍ନତି ହେଇଥିଲେ ଭଲ ହେଇଥାନ୍ତା ସରକାର ତରଫରୁ।
ଆଉ ସେ ଜଣେ ଲୋକ ଏମିତି ଯେ ସେ ନିସ୍ୱାର୍ଥପର ସମାଜ ସେବା କରୁଛନ୍ତି। ସରକାର ତାଙ୍କୁ ଟିକେ ଦୃଷ୍ଟି ଦେଇଥିଲେ ଭଲ ହେଇଥାନ୍ତା।
ସାରଥୀ ଶ୍ରୀରାମଙ୍କର ସାହିର ମାକା ପ୍ରାୟ 20 ବର୍ଷ ହେଲାଣି ସେ ମାଆଟା ଅକର୍ମଣୀୟ ଅବସ୍ଥାରେ ପଡ଼ିଅଛନ୍ତି। ତାଙ୍କ ସ୍ୱାମୀ ସବୁବେଳେ ସକାଳୁ ନଦୀକୁ ଯାଇ ସେଠି ଜରି ଫରି ଯାହା କିଛି ଅଳିଆ ଆବର୍ଜନା ପଡ଼ିଥାଉଛି, ସେଗୁଡ଼ାକ ସଫା କରି ସେ ଘରକୁ ଫେରନ୍ତି। ଘରକୁ ଫେରିଲା ପରେ ତାଙ୍କ ସ୍ୱାମୀଙ୍କର ସ୍ତ୍ରୀଙ୍କର ସେବା କରିକି ପୁଣି ସେ ତାର ସବୁ ଯତ୍ନ ନେଇ ସାରିଲା, ଖିଆପିଆ ସବୁ କରେଇ ସାରିଲା ପରେ ସେ ଅଖା ଗୁଡ଼ାକ ନେଇକି ବେପାର ବାଟ କରିକି ତାଙ୍କେ ବଞ୍ଚୁଛନ୍ତି। ସରକାର ତାଙ୍କୁ କିଛି ସାହାଯ୍ୟ ଦେଇଥିଲେ ଭଲ ହୁଅନ୍ତା।
ଲୋକଙ୍କର ଗୁଣପୁର ବାସିନ୍ଦା ମୁଁ ଅଟେ। ସେ ଆଜକୁ ପ୍ରାୟ ଆମେ ଦେଖିବା ଆଇରେ 20 ବର୍ଷ ପ୍ରାୟ ହେଲାଣି ସେ ପରିବେଶ ସେବାରେ ନଦୀ ତୁଠରେ କାମ କରନ୍ତି। ସେ ବହୁତ ଗରିବ ଲୋକ ଅଟେ ଏବଂ କ'ଣ ତାଙ୍କ ସ୍ତ୍ରୀ ଗୋଟିଏ ରୋଗରେ ପୀଡ଼ିତ, ତାର ହାତ ଗୋଡ଼ କିଛି କାମ ଦେଉନି। ସେ ଆଜକୁ ପ୍ରାୟ 20 ବର୍ଷ ଖଣ୍ଡେ ହେଲା ବିନା ପାରିଶ୍ରମିକତା ପାଇକରି ମଧ୍ୟ ସେ ନଦୀର ତୁଠ ସଫା କରୁଛି। ମୁଁ ଜାଣିବା ଆଇରୁ ପ୍ରଥମ ସ୍ୱଚ୍ଛ ଭାରତ ହିସାବରେ ସେ ଜଣେ ହିଁ କରିବାଟା ମୁଁ ଜାଣିଛି ଆଜି ପର୍ଯ୍ୟନ୍ତ। ତାପରେ ବିଭିନ୍ନ ପ୍ରକାର ସ୍ୱଚ୍ଛ ଭାରତ ଯୋଜନା ବାହାରିଲା, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ କିଏ କୌଣସି ସହାୟତା ଯୋଗାଇ ଦେଇନାହାନ୍ତି। ଆମେ ଗୁଣପୁର ବାସିନ୍ଦା ଆଶା କରୁ ସେଇଭଳି ଲୋକଟିକୁ ଯେକୌଣସି ସରକାର ସୁବିଧା ସୁଯୋଗ ଯୋଗାଇ ଦେଇଥାନ୍ତା, ତାହେଲେ ଆମେ ଗୁଣପୁର ବାସୀ ସମସ୍ତେ ଆପଣଙ୍କ ନିକଟରେ ଚିର କୃତଜ୍ଞତା ଜ୍ଞାପନ କରିଥାନ୍ତୁ।
ଅନ୍ୟପଟେ ସ୍ତ୍ରୀ ଫିଲିମନା ଦେବୀ ଦୀର୍ଘ 10 ବର୍ଷ ଧରି ପକ୍ଷାଘାତ ରୋଗରେ ପୀଡ଼ିତ। ଘରେ ତାଙ୍କର 5 ପ୍ରାଣୀ କୁଟୁମ୍ବ। ସ୍ୱାମୀ ସମାଜସେବାରେ ବ୍ରତୀ ଥିବାରୁ ରୋଜଗାର ନାହିଁ। ଏପଟେ ପତ୍ନୀଙ୍କ ଆଧାର କାର୍ଡ ହୋଇପାରିନଥିବାରୁ ରାସନ କାର୍ଡରୁ ତାଙ୍କ ନାମ ବାଦ୍ ଦିଆଯାଇଛି। ନିଜସ୍ୱ ବୋଲି ଘର ଖଣ୍ଡିଏ ବି ନାହିଁ। ସରକାରଙ୍କ ଆବାସ ଯୋଜନାରେ ବି ସାମିଲ କରାଯାଇ ନାହିଁ। ସାରଥୀ ସମାଜସେବା ସହ ପତ୍ନୀଙ୍କ ସେବା କରି ତାଙ୍କ ଦିନ ବିତି ଯାଉଥିବା ବେଳେ ଅଭାବୀ ପରିବାର ପ୍ରତି ସରକାରଙ୍କ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।